ଗୋଟିଏ ଦିନର କଥା, ଗୋଟେ ଘରେ ଜଣେ କୃଷକ ଓ ତା ସ୍ତ୍ରୀ ରହୁଥିଲେ। ଆଉ ସେହି ଘରେ ଗୋଟେ ମୂଷା ବି ରହୁଥିଲା। ଗୋଟେ ଦିନ ସେହି ମୂଷା ଦେଖିଲା, ସେହି କୃଷକ ଓ ତା ସ୍ତ୍ରୀ ଗୋଟେ ବକ୍ସ ଖୋଲୁଥିଲେ। ଆଉ ଏହା ଦେଖି ମୂଷାକୁ ଲାଗୁଥାଏ ଖାଇବା ପାଇଁ କିଛି ନୂଆ ଜିନିଷ ଆସିଗଲା ବୋଧେ। କିନ୍ତୁ ଯେମିତି ବକ୍ସ ଖୋଲାଗଲା, ମୂଷା ଦେଖିଲା ତା ଭିତରେ ମୂଷା ମରା ଯନ୍ତ୍ର ଥିଲା। ଆଉ ଏହା ଦେଖି ମୂଷା ଦୁଃଖୀ ହୋଇଗଲା। ଆଉ ଦୁଃଖୀ ହୋଇ ସେହି ଘରେ ଥିବା କୁକୁଡ଼ା ପାଖକୁ ଯାଇ କହିଲା, "କୁକୁଡ଼ା ଭାଇ, ମୂଷା ମାରିବା ପାଇଁ ଯନ୍ତ୍ର ଅଣା ହୋଇଛି।" ଏହି କଥା ଶୁଣି କୁକୁଡ଼ା କହିଲା, "ଏହା ତୁମ ପାଇଁ ବଡ଼ ପ୍ରୋବ୍ଲେମ୍, କିନ୍ତୁ ମୋ ପାଇଁ ଏହା ପ୍ରୋବ୍ଲେମ୍ ନାହିଁ। ମୁଁ କ'ଣ ପାଇଁ ମୁଣ୍ଡ ଖେଳାଇବି?" ଆଉ ଏହି କଥା ଶୁଣି ମୂଷାର ଆହୁରି ମନ ଦୁଃଖ ହୋଇଗଲା। ତାପରେ ସେ ଗୋଟେ ଛେଳି ପାଖକୁ ଗଲା ଆଉ ଛେଳିକି କହିଲା, "ଆମ ମାଲିକ ମୂଷା ମାରିବା ପାଇଁ ଗୋଟେ ଯନ୍ତ୍ର ଆଣିଛି।" ଆଉ ଏହି କଥା ଶୁଣି ଛେଳି କହିଲା, "ଆସିଛି ତ ମୋର କ'ଣ ଫରକ ପଡ଼ିବ? ମୋର କ'ଣ ପ୍ରୋବ୍ଲେମ୍ ହବ?" ଆଉ ଛେଳି କହିଲା, "ବାସ୍, ମୁଁ ଏତିକି କରିପାରିବି। ତୁମେ ଯେବେ ସେ ଯନ୍ତ୍ରରେ ପଡ଼ିବ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି।" ଏହି କଥା ଶୁଣି ମୂଷା ପୁଣି ମନ ଦୁଃଖ ହୋଇଗଲା। ତାପରେ ସେ ଘର ପାଖରେ ଥିବା ଗାଈ ପାଖକୁ ଗଲା। ସେହି କଥା କହିଲା, "ମୂଷା ମାରିବା ପାଇଁ ଗୋଟେ ଯନ୍ତ୍ର ଆସିଛି, କ'ଣ କରିବା?" ତ ଏହି କଥା ଶୁଣି ଗାଈ ବି କହିଲା, "ମୁଁ କ'ଣ କରିବି?" ମୂଷା ମନ ଦୁଃଖରେ ଘରକୁ ଫେରିଆସିଲା ଆଉ ଭାବିଲା କି ଏବେ ଯାହା ବି ହେବ ଦେଖାଯିବ। ଆଉ କିଛି ଦିନ ପରେ ରାତିରେ ଗୋଟେ ଆବାଜ ଶୁଣିବାକୁ ପାଇଲା ମୂଷା। ଆଉ ସେହି ଆବାଜ ଥିଲା ମୂଷା ମରା ଯନ୍ତ୍ରର। ଆଉ ମୂଷା ବାହାରକୁ ଯାଇ ଦେଖେ ତ ସେହି ଆବାଜ ଶୁଣି ଯନ୍ତ୍ର ପାଖକୁ ଦୌଡ଼ୁଥାଏ ସେହି କୃଷକର ସ୍ତ୍ରୀ। କିନ୍ତୁ ଅନ୍ଧାରରେ ତା ସ୍ତ୍ରୀକୁ କିଛି ଦେଖାଯାଉନଥାଏ। କିନ୍ତୁ ସେହି ଯନ୍ତ୍ରରେ ଗୋଟେ ସାପ ଫସିକି ରହିଛି। ଯେତେବେଳେ କୃଷକର ସ୍ତ୍ରୀ ଜାଣିପାରିଲା, ସେତେବେଳକୁ କୃଷକର ସ୍ତ୍ରୀକୁ ସାପ ଚୋଟ ମାରି ସାରିଲାଣି। ତ ସଙ୍ଗେ ସଙ୍ଗେ କୃଷକ ତା ସ୍ତ୍ରୀକୁ ହସ୍ପିଟାଲ ନେଇଗଲା ସେଠାରେ ତାର ଚିକିତ୍ସା କରାଇବା ପାଇଁ। ଆଉ ଚିକିତ୍ସା ବି କରାଇଲା। ଚିକିତ୍ସା ପରେ କୃଷକ ତା ସ୍ତ୍ରୀକୁ ଘରକୁ ଫେରାଇ ଆଣିଲା। ତଥାପି ତା ସ୍ତ୍ରୀର ଜ୍ୱର ଭଲ ହେଉନଥାଏ, ଜ୍ୱର ଲାଗିକି ରହିଥାଏ। ତ କୃଷକ କ'ଣ କଲା ନା, ତା ସ୍ତ୍ରୀକୁ ବଞ୍ଚେଇବା ପାଇଁ କୃଷକ କୁକୁଡ଼ାକୁ କାଟିଦେଲା ଆଉ ତା ରକ୍ତ ତା ସ୍ତ୍ରୀକୁ ପିଇବାକୁ ଦେଲା, ତା ସ୍ତ୍ରୀ ଜ୍ୱର ଭଲ ହୋଇଯିବ ବୋଲି। ତଥାପି ତା ସ୍ତ୍ରୀର ଜ୍ୱର ଭଲ ହେଲା ନାହିଁ। ତଥାପି ତା ସ୍ତ୍ରୀର ଜ୍ୱର ଭଲ ହେଉନଥାଏ। ତାପରେ କୃଷକର ସବୁ ସମ୍ପର୍କୀୟମାନେ ତା ସ୍ତ୍ରୀକୁ ଦେଖିବା ପାଇଁ ଆସିଲେ। ଯେବେ ବନ୍ଧୁବାନ୍ଧବ ଆସିଲେ, ସେହି କୃଷକ ଚର୍ଚ୍ଚା କରିବା ପାଇଁ, ଖାଇବା ପାଇଁ ଦେବା ପାଇଁ ଛେଳିକୁ କାଟିଦେଲା। ଆଉ ଛେଳିକି କାଟି ସମସ୍ତଙ୍କୁ ଖାଇବାକୁ ଦେଲା। ଆଉ ତଥାପି କୃଷକର ସ୍ତ୍ରୀର ଦେହ ଭଲ ହେଉନଥାଏ। ଏମିତି କିଛି ଦିନ ଗଲା ପରେ ତା ସ୍ତ୍ରୀ ମରିଗଲା। ଆଉ ତା ପାଖରେ ପଇସା ବି ନଥିଲା। ପଇସା ପାଇଁ ପାଖରେ ଥିବା ଗାଈକୁ ବିକ୍ରି କରିଦେଲା। ତ ଏହିଭଳି ମୂଷା ଯାହାକୁ ବି ଯାହାକୁ ସାହାଯ୍ୟ ମାଗିଥିଲା, କେହି ସାହାଯ୍ୟ କରିନଥିଲେ। ସେମାନଙ୍କର ଜୀବନ ଚାଲିଗଲା ଆଉ କିଏ କୁଆଡ଼େ ଚାଲିଗଲେ। ତ ସେହି ମୂଷା ମରା ଯନ୍ତ୍ର ପାଇଁ ସମସ୍ତଙ୍କ ଜୀବନ ଚାଲିଗଲା। ସେଥିପାଇଁ ଯଦି ଭବିଷ୍ୟତରେ ନିଜର ପ୍ରୋବ୍ଲେମ୍ ନେଇକି ଆସେ ତ ତୁମ ପାଖକୁ ଲାଗୁଛି ଏହି ପ୍ରୋବ୍ଲେମ୍ରେ ତୁମର କିଛି ବି ଫରକ ପଡ଼ୁନାହିଁ, ତୁମର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ତ ଟିକେ ଭାବିବାକୁ ପଡ଼ିବ। ଦୁଇ ତିନି ଥର ଭାବିବ, କିଛି ବି ତରିକାରେ ତୁମକୁ ଏହି ପ୍ରୋବ୍ଲେମ୍ ଆଫେକ୍ଟ କରିବ ନାହିଁ ତ, ନହେଲେ ଏହି କାହାଣୀ ଭଳି ହୋଇଯିବ।